ଜୟ ଜଗନ୍ନାଥ। ଆଜ୍ଞା, ସଂସାରରେ ନାରୀ ହେଉଛନ୍ତି ଚାରି ପ୍ରକାର। କ'ଣ ନା ପଦ୍ମିନୀ ଚିତ୍ରିଣୀଶ୍ଚୈବ ହସ୍ତିନୀ ଶଙ୍ଖିନୀ ତଥା। ଚାରି ଜାତିଙ୍କର ଚାରି ପ୍ରକାର ବାସ୍ନା ଥାଏ। କେମିତିଆ ନା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ। ଚାରି ପ୍ରକାର ଜାତିର ଚାରି ପ୍ରକାର ବାସ୍ନା। ପଦ୍ମିନୀ ଜାତିର ନାରୀମାନେ ପଦ୍ମ ଫୁଲ ପରି ବାସ୍ନା ହୁଅନ୍ତି। ଚିତ୍ରିଣୀ ନାରୀ କ୍ଷୀରଗନ୍ଧ ଭଳିଆ ବାସ୍ନା ହେବ। ଆଉ ହସ୍ତିନୀ ଶଙ୍ଖିନୀ ଜଣେ ମୀନ ମାଛ ଗନ୍ଧ ଆଇଁଷିଆ ଗନ୍ଧ ହେବ, ଆଉ ଜଣେ ମଦଗନ୍ଧ ହେବ। ଚାରି ଜାତି ଗଲେ। କିଭଳି ନାରୀ କି ଆଜ୍ଞା ବିବାହ କରିବେ ନା ଦନ୍ତିକୁ ଦନ୍ତି ଯଦି ପିଙ୍ଗଳାକ୍ଷୀ ରୋମାଞ୍ଚ ଦେହି ଯଦି ତାମ୍ରକେଶୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ତା ସାଙ୍ଗ ବିବାହ ନଚ ରାଜକନ୍ୟା। ଦନ୍ତି ଯାହାର ଦାନ୍ତ ଥୋଡ଼ି ଉପରକୁ ବାହାରିଥିବ ଦନ୍ତି। କୁଦନ୍ତି ଯାହାର ବାହାଡ଼ା ଦାନ୍ତ ହେଇଥିବ, ଦାନ୍ତ ଭିତରେ ଆଉ ଗୋଟେ ଦାନ୍ତ କୁଦନ୍ତି। ପିଙ୍ଗଳାକ୍ଷୀ ପିଙ୍ଗଳ ବର୍ଣ୍ଣର ଆଖି ହେଇଥିବ। ଦନ୍ତି କୁଦନ୍ତି ଯଦି ପିଙ୍ଗଳାକ୍ଷୀ। ରୋମାଞ୍ଚ ଦେହି ଯଦି ଦେହ ମୁଣ୍ଡ ସବୁଆଡ଼େ ରୁମ ହେଇଥିବ, ରୋମ ଲୋମ ହେଇଥିବ ରୋମାଞ୍ଚ ଦେହି। ଯଦି ତାମ୍ର କେଶୀ ତମ୍ବା ବର୍ଣ୍ଣର କେଶ ହେଇଥିବ। ଦନ୍ତି କୁଦନ୍ତି ଯଦି ପିଙ୍ଗଳାକ୍ଷୀ ରୋମାଞ୍ଚ ଦେହି ଯଦି ତାମ୍ର କେଶୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଯଦି କପାଳ ଉଚ୍ଚା ହେଇଥିବ, ଜାନୁ ବୋଲେ ଜଙ୍ଘ ଦୁଇଟା ଯାକ ଚାଲିଲା ବେଳେ ଲାଗୁଥିବ, ବାଜୁଥିବ। ତା ସାଙ୍ଗ ବିବାହ ନଚ ରାଜକନ୍ୟା। ସିଏ ରାଜକନ୍ୟା ହେଇଥିଲେ ମଧ୍ୟ ତାକୁ ବିବାହ କରିବା ଉଚିତ ନୁହେଁ।